ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାପି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ଆମେ ଦେଖିବା ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ର ଲିଙ୍କ୍ କିପରି କରିବା ନିଜ ନିଜ ମୋବାଇଲ ସାହାଯ୍ୟରେ। ଆସନ୍ତୁ ଦେଖିବା କିପରି ଲିଙ୍କ୍ କରିବା। ତ ପ୍ରଥମେ ମୁଁ ମୋର ୱେବସାଇଟ୍, ଗୁଗୁଲ୍ ୱେବସାଇଟ୍କୁ ଗଲି, କ୍ଲିକ୍ କଲି www.incometax.com। incometax.com click କଲା ପରେ ତାର ଅଫିସିଆଲ୍ ୱେବସାଇଟ୍ ଆସିଲା, ହୋମ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ତ ତାପରେ କ୍ଲିକ୍ କଲି। ତାପରେ କ୍ଲିକ୍ କଲା ପରେ ତ ଆମର ଆଧାର ଲିଙ୍କ୍ କରିବାର ଅଛି। ତ ଲିଙ୍କ୍ ଆଧାର ଉପରେ କ୍ଲିକ୍ କଲି। ଲିଙ୍କ୍ ଆଧାର ଉପରେ କ୍ଲିକ୍ କଲା ପରେ ମୋତେ ତାର ଦେଖିଲା PAN number, Aadhaar number, name of Aadhaar କହିଲା। ତ ପାନ୍ ନମ୍ବର, ମୁଁ ମୋର ପାନ୍ ନମ୍ବରକୁ ତା ଦେହରେ ଏଣ୍ଟ୍ରି କଲି। ନେକ୍ସଟ ଆଧାର ନମ୍ବରକୁ ମଧ୍ୟ, ନିଜ ନିଜ ଆଧାର ନମ୍ବର ମଧ୍ୟ ଏଣ୍ଟ୍ରି କଲି ଯେ। ତାପରେ ଆଧାର ଯେଉଁ ନେମ୍ ଥିବ ସେଇ ନେମ୍କୁ ତା ଦେହରେ ସେଇ ବକ୍ସରେ ଏଣ୍ଟ୍ରି କରିବାର ଅଛି। ଆଉ ନିଜ ନିଜ ମୋବାଇଲ ନମ୍ବର, ଯେଉଁ ଆଧାର ଲିଙ୍କ୍ ଯେଉଁ ମୋବାଇଲ ନମ୍ବର ସେଇ ନମ୍ବର। ତାପରେ I agri validate ଉପରେ କ୍ଲିକ୍ କଲି। ତ ଲେଖିଲା "Your PAN is already", ତାର ମୋର ଅଲରେଡ଼ି ପାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ୍ ଅଲରେଡ଼ି ହୋଇସାରିଛି। ତ ଆସନ୍ତୁ ଦେଖିବା କିପରି ଚେକ୍ କରିବା ଲିଙ୍କ୍ ହୋଇଛି କି ନାହିଁ ଆଧାର କାର୍ଡ଼। ତ ଲିଙ୍କ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କଲି। ତ କଲା ପରେ ମୋର ପାନ୍ ନମ୍ବର ମୋତେ ଏଣ୍ଟ୍ରି କରିବାକୁ କହିଲା। ତ ପାନ୍ ନମ୍ବର, ମୋର ପାନ୍ ନମ୍ବରକୁ, ତ ପାନ୍ ନମ୍ବରକୁ ଏଣ୍ଟ୍ରି କଲି। ତ ତାପରେ ମୋର ଆଧାର ନମ୍ବର, ମୁଁ ମଧ୍ୟ ଯେଉଁ ଆଧାର ନମ୍ବର, ମୋର ଆଧାର ନମ୍ବର ପାନ୍ କାର୍ଡ଼ ସହିତ ଲିଙ୍କ୍ କରିଥିଲି, ତାକୁ ଦେଲି। ତ ତାପରେ ଆସିଲା ମୋର ଭ୍ୟୁ ପାନ୍। ସେ ଲେଖୁଛି କ'ଣ ନା "Your PAN is already"
ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସବସ୍କ୍ରାଇବର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।